Hello everyone, welcome back to SS Degree Classes. ତ ଆଜି ଆମେ ଡିସ୍କସ୍ କରିବା types of sentences by structure. ତ ଷ୍ଟ୍ରକ୍ଚର ହିସାବରେ ସେଣ୍ଟେନ୍ସକୁ କେତେ ଟାଇପ୍ର ଡିଭାଇଡ଼ କରାହେଇଛି, ତାକୁ ଆମେ ଡିସ୍କସ୍ କରିବା। ସେଗୁଡ଼ା କ'ଣ କ'ଣ, ତା ବିଷୟରେ କିଛି ଡିସ୍କସ୍ କରିବା। ଓକେ, ତ ପଢ଼ା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି ଯେ ଯଦି ଆପଣମାନଙ୍କୁ କେଉଁ ଚାପ୍ଟରରେ ବା କେଉଁ ସବଜେକ୍ଟରେ କିଛି ଡାଉଟ୍ସ ଅଛି, ତ ଆପଣମାନେ ମୋତେ କମେଣ୍ଟସରେ ଜଣାଇ ପାରିବେ, ଯେମିତିକି ମୁଁ ଆପଣଙ୍କ ଡାଉଟ୍ସକୁ କ୍ଲିୟର କରିପାରିବି। ଆଉ ତା ସହିତ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ସବୁ ଭିଡ଼ିଓଜର ନୋଟିଫିକେସନ୍ସ ଆପଣମାନଙ୍କୁ ମିଳିପାରିବ। ଓକେ, ତ ଏବେ ପଢ଼ା ଷ୍ଟାର୍ଟ କରିବା। ତ ପ୍ରଥମେ ଆସେ କେତେ ଟାଇପ୍ର ଅଛି। ଓକେ, ତ ଆମେ ଲାଷ୍ଟ ଭିଡ଼ିଓରେ ସେଣ୍ଟେନ୍ସ କାହାକୁ କୁହାଯାଏ, ସେଣ୍ଟେନ୍ସର ଏକ୍ସପ୍ରେସନ୍ ହିସାବରେ ସେଣ୍ଟେନ୍ସକୁ କେତେ ଟାଇପ୍ର ଡିଭାଇଡ଼ କରାଯାଇଥିଲା ଆଉ କ୍ଲଜେସ୍ ବିଷୟରେ ପଢ଼ିଥିଲେ। ଓକେ, ତ ସେ ଭିଡ଼ିଓକୁ ବି ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ତ ସେଣ୍ଟେନ୍ସକୁ ଷ୍ଟ୍ରକ୍ଚର ହିସାବରେ ଚାରି ଟାଇପ୍ର ଡିଭାଇଡ଼ କରାଯାଇଛି। Okay, the classification of sentences by structure depends on the number and types of clauses they contain. There are four main types. ତ ଯେଉଁ ଆମର କ୍ଲାସ୍ ଯେଉଁ ଷ୍ଟ୍ରକ୍ଚର ହିସାବରେ ସେଣ୍ଟେନ୍ସକୁ ଡିଭାଇଡ଼ କରାଯାଏ, ସେଟା ମେନଲି ଏଇ ଉପରେ ଡିପେଣ୍ଡ କରେ କି ସେଣ୍ଟେନ୍ସରେ କ୍ଲଜ୍ କେତେଟା ଅଛି ଆଉ କେତେ ଟାଇପ୍ର ଅଛି। ଓକେ, ତ ସେଇ ହିସାବରେ ସେଣ୍ଟେନ୍ସକୁ ମେନଲି ଚାରିଟା ଟାଇପ୍ରେ ଡିଭାଇଡ଼ କରାଯାଇଛି। ଫର୍ଷ୍ଟ ହେଉଛି ସିମ୍ପଲ୍ ସେଣ୍ଟେନ୍ସ, ସେକେଣ୍ଡ ହେଉଛି କମ୍ପାଉଣ୍ଡ ସେଣ୍ଟେନ୍ସ, ଥର୍ଡ଼ ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ, ଲାଷ୍ଟ ହେଉଛି କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ। ଓକେ, ତ ସିମ୍ପଲ୍ ସେଣ୍ଟେନ୍ସ କ'ଣ? ସିମ୍ପଲ୍ ସେଣ୍ଟେନ୍ସ ମାନେ a simple sentence contains only one independent clause, one subject plus one predicate, and expresses a complete thought. It may be short or long, but it has only one clause, does not contain any conjunction. ତ ସିମ୍ପଲ୍ ସେଣ୍ଟେନ୍ସରେ କ'ଣ ହୁଏ? ସିମ୍ପଲ୍ ସେଣ୍ଟେନ୍ସରେ ଆମକୁ କେବଳ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଦେଖିବାକୁ ମିଳେ। ଓକେ, ତ ସେଥିରେ ଗୋଟେ ସବଜେକ୍ଟ ଥାଏ ଆଉ ଗୋଟେ ପ୍ରେଡିକେଟ୍ ଥାଏ। ତ ଏଇ ଯେଉଁ ସେଣ୍ଟେନ୍ସରେ କ'ଣ ହୁଏ ନା, ଆମର ଗୋଟିଏ ସେଣ୍ଟେନ୍ସରେ ଆମର କମ୍ପ୍ଲିଟ୍ ଥଟ୍ଟା ଏକ୍ସପ୍ରେସ୍ ହେଇଯାଏ। ଏଟା ବେଳେବେଳେ ସର୍ଟ ହେଇପାରେ, ବେଳେବେଳେ ଲଙ୍ଗ୍ ହେଇପାରେ, କିନ୍ତୁ ଏଥିରେ କେବଳ ହିଁ ଗୋଟିଏ କ୍ଲଜ୍ ଥିବ। ଓକେ, ତା ସହିତ ଏଥିରେ କୌଣସି କଞ୍ଜକ୍ସନ୍ ବା କୌଣସି ୱାର୍ଡ଼ସ୍ ଆମକୁ ଏମିତି ଦେଖିବାକୁ ମିଳିବନି ଯେଉଁଥିରେ କି ଦୁଇଟା ୱାର୍ଡ଼ ଦୁଇଟା ସେଣ୍ଟେନ୍ସକୁ ଜଏଣ୍ଟ କରାହେଇଛି। ଓକେ, ତ ସିମ୍ପଲ୍ ସେଣ୍ଟେନ୍ସର ବେସିକ୍ ଷ୍ଟ୍ରକ୍ଚର ହେଉଛି subject plus verb plus object or complement. Okay, ତ ପ୍ରଥମେ ଆସେ ସବଜେକ୍ଟ, ତାପରେ ଆସେ ଭର୍ବ, ତାପରେ ଆସେ ଅବଜେକ୍ଟ ବା କମ୍ପ୍ଲିମେଣ୍ଟ। ଓକେ, ଯେମିତିକି ସି ରାଇଟ୍ସ। ସି ରାଇଟ୍ସରେ ସି ହେଉଛି ସବଜେକ୍ଟ, ରାଇଟ୍ସ ହେଉଛି ଭର୍ବ। ଓକେ, ତାପରେ she writes beautifully. She writes beautifully ରେ ସି ହେଉଛି ସବଜେକ୍ଟ, ରାଇଟ୍ସ ହେଉଛି ଭର୍ବ ଆଉ ବାକି ଯାହା ରହିଲା ଅବଜେକ୍ଟ। ଓକେ, ଏଟାକୁ ଯଦି ଆମେ ବ୍ୟୁଟିଫୁଲିଟାକୁ କାଟି ବି ଦେବା, ତ ସେଣ୍ଟେନ୍ସରେ କିଛି ଫରକ ପଡ଼ିବନି। ତେଣୁ ଏଟା ହେଉଛି କମ୍ପ୍ଲିମେଣ୍ଟ। ଓକେ, ତାପରେ the little girl with curly hair is playing in the garden. ଏଟା ସେଣ୍ଟେନ୍ସଟା ଆମକୁ ଲମ୍ବା ଦେଖାଯାଉଛି, କିନ୍ତୁ ଏଇଟା ଗୋଟେ ସିମ୍ପଲ୍ ସେଣ୍ଟେନ୍ସ, କାରଣ ଏଠି ଆମକୁ କୌଣସି କଞ୍ଜକ୍ସନ୍ ଦେଖାଯାଉ ନାହିଁ। ଓକେ, ତ ଏଇ ଯେଉଁ ସେଣ୍ଟେନ୍ସଟା, ଏଇଟା ଗୋଟେ ସିମ୍ପଲ୍ ସେଣ୍ଟେନ୍ସ। ତ ସିମ୍ପଲ୍ ସେଣ୍ଟେନ୍ସେସ୍ ଲମ୍ବା ହେଇପାରେ ବା ଛୋଟ ହେଇପାରେ, କିନ୍ତୁ ତାଙ୍କର ସବୁବେଳେ ତା ଦେହରେ ଗୋଟିଏ କ୍ଲଜ୍ ଥିବ, ଗୋଟିଏ ସବଜେକ୍ଟ, ଗୋଟିଏ ଭର୍ବ, ଗୋଟିଏ ଅବଜେକ୍ଟ ବା କମ୍ପ୍ଲିମେଣ୍ଟ ଥିବ। ଓକେ, ତାପରେ ସେକେଣ୍ଡ ଆସେ କମ୍ପାଉଣ୍ଡ ସେଣ୍ଟେନ୍ସ। କମ୍ପାଉଣ୍ଡ ସେଣ୍ଟେନ୍ସରେ କ'ଣ ହୁଏ? A compound sentence consists of two or more independent clauses joined by coordinating conjunctions. ତ କମ୍ପାଉଣ୍ଡ ସେଣ୍ଟେନ୍ସରେ କ'ଣ ହୁଏ? କଞ୍ଜକ୍ସନ୍ ୟୁଜ୍ ହୁଏ, ହେଲା। ତ ଏଥିରେ କେତେଟା, ଦୁଇଟା ବା ଦୁଇଟାରୁ ଅଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲଜେସ୍ ମିଶିକି କଞ୍ଜକ୍ସନ୍ ଦ୍ୱାରା ତାକୁ ଜଏଣ୍ଟ କରାଯାଇକି କମ୍ପାଉଣ୍ଡ ସେଣ୍ଟେନ୍ସ କ୍ରିଏଟ୍ କରାଯାଏ। ତ ଏଥିରେ କମନଲି କ'ଣ କ'ଣ ସବୁ ୟୁଜ୍ ହୁଏ? And, but, or, so, not, yet, for, nor ଏସବୁ ୟୁଜ୍ ହୁଏ। ଓକେ, ତ ୟାର ଷ୍ଟ୍ରକ୍ଚର କ'ଣ ଥାଏ? ପ୍ରଥମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆସେ, ତାପରେ ଗୋଟେ କଞ୍ଜକ୍ସନ୍ ଆସେ, ପୁଣି ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆସେ। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ର ଷ୍ଟ୍ରକ୍ଚର କ'ଣ? Subject plus verb plus object, okay, ବା କମ୍ପ୍ଲିମେଣ୍ଟ। ଓକେ, ତ ଏଇଟା ହେଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ର ଷ୍ଟ୍ରକ୍ଚର। ତ ଏମିତି ଦୁଇଟା ଛୋଟ ଛୋଟ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥାଏ, ଯାହାକୁ କି ଛୋଟ ବା ବଡ଼ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥାଏ, ଦୁଇଟା ବା ଦୁଇଟାରୁ ଅଧିକ, ଯାହାକୁ କି କଞ୍ଜକ୍ସନ୍ ଦ୍ୱାରା ଜଏଣ୍ଟ କରାଯାଇଥାଏ। ଓକେ, ମାନେ ଏଠି ମଝିରେ and, but, or, so, yet ଏସବୁ କିଛି ବି ଲାଗିପାରେ। ଯେମିତିକି I want to go, but it was raining. ତ ଏଠି ଯେଉଁ ଦୁଇଟା କ୍ଲଜ୍ ଅଛି, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ମାନେ ଯିଏକି ନିଜେ ନିଜ ଭିତରେ କମ୍ପ୍ଲିଟ୍, ତାକୁ ଆଉ ଗୋଟେ କିଛି ଏକ୍ସଟ୍ରା କ୍ଲଜ୍ ବା ଏକ୍ସଟ୍ରା କିଛି ସେଣ୍ଟେନ୍ସ ଦରକାର ନାହିଁ ନିଜକୁ କମ୍ପ୍ଲିଟଲି ବୁଝେଇବା ପାଇଁ। ଓକେ, ତ ଏଠି I wanted to go, but it was raining, ଏଥିରେ ଦୁଇଟା କ୍ଲଜ୍ ଅଛି।
ଫର୍ଷ୍ଟ କ୍ଲଜ୍ ହେଉଛି ଯେଉଁଟା କଞ୍ଜକ୍ସନ୍ ପୂର୍ବରୁ ଅଛି, ସେକେଣ୍ଡ କ୍ଲଜ୍ ହେଉଛି ଯେଉଁଟା କଞ୍ଜକ୍ସନ୍ ପରେ ଅଛି। ତ ଯେଉଁ I wanted to go ଅଛି, ତା ମାନେ ବି ଆମକୁ ପୁରାପୁରି ବୁଝା ପଡ଼ୁଛି, ଆଉ it was ରେନିଂରେ ବି ମିନିଂଟା ଆମକୁ ପୁରାପୁରି ବୁଝା ପଡ଼ୁଛି। ତ ଏ ଦୁଇ ଜଣ ଯାକ କୁହାଯାଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଓକେ, ତ ଏ ଦୁଇ ଜଣ ଯାକ କାହା ଉପରେ ବି ଡିପେଣ୍ଡେଣ୍ଟ ନୁହନ୍ତି ନିଜକୁ ପ୍ରକାଶ କରିବା ପାଇଁ, ତେଣୁ ଦୁଇଟା କହୁଛନ୍ତି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଯେତେବେଳେ ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ମିଶନ୍ତି, ସେତେବେଳେ ତାକୁ କୁହାଯାଏ compound sentence. Okay, ସେମିତି she studied hard and she passed the exams, ଏଠି and use ହେଇଛି। ସେମିତି he was tired, so he went to bed early, ଏଠି so use ହେଇଛି। ଓକେ, ତାପରେ ଆସେ କମ୍ପ୍ଲେକ୍ସ ସେଣ୍ଟେନ୍ସ। କମ୍ପ୍ଲେକ୍ସ ସେଣ୍ଟେନ୍ସରେ କ'ଣ ହୁଏ? A complex sentence has one independent clause and one more dependent or subordinate clause. Okay, ତ compound sentence ରେ କ'ଣ ହୁଏ? ପ୍ରଥମେ ଗୋଟେ independent clause ଥାଏ, ଯାହାକୁ କି ଆମେ କହୁ ମେନ୍ କ୍ଲଜ୍। ଓକେ, ତ ଆଉ ତାପରେ ଆଉ ଗୋଟେ ଥାଏ dependent, one or more dependent or subordinate clauses। ମାନେ ଗୋଟେ subordinate clause ଥାଇପାରେ ବା ଗୋଟେରୁ ଅଧିକ ବି subordinate clauses ବା dependent clauses ଥାଇପାରେ। Okay, the dependent clause cannot stand alone. ତ ଯେଉଁ dependent clauseଟା, dependent ମାନେ କ'ଣ? ଅନ୍ୟ ଉପରେ ଡିପେଣ୍ଡ କରିବା। ତ ସେ ଯେଉଁ dependent clauseଟାକୁ ଆମେ ଏକା ଗୋଟେ ସେଣ୍ଟେନ୍ସ ହିସାବରେ କାଉଣ୍ଟ କରିପାରିବା ନାହିଁ। ତ କମ୍ପ୍ଲେକ୍ସ ସେଣ୍ଟେନ୍ସର କମନ୍ ଷ୍ଟ୍ରକ୍ଚର କ'ଣ? ପ୍ରଥମେ ଆସେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ତାପରେ ଆସେ ଡିପେଣ୍ଡେଣ୍ଟ କ୍ଲଜ୍, ବା ପ୍ରଥମେ ଆସେ ଡିପେଣ୍ଡେଣ୍ଟ କ୍ଲଜ୍, ତାପରେ ଆସେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଓକେ, ତ ଏଇଟା ଡିପେଣ୍ଡ କରେ କି ମାନେ ସେମିତି କିଛି ନାହିଁ ଯେ ପ୍ରଥମେ ଇଣ୍ଡିପେଣ୍ଡେଣ୍ଟ ହିଁ ଆସିବ, ତାପରେ ଡିପେଣ୍ଡେଣ୍ଟ ଆସିବ, ବା ପ୍ରଥମେ ଡିପେଣ୍ଡେଣ୍ଟ ହିଁ ଆସିବ, ତାପରେ ଇଣ୍ଡିପେଣ୍ଡେଣ୍ଟ ଆସିବ। ଓକେ, ଏଇଟା ଭ୍ୟାରି କରୁଥାଏ। ଓକେ, ତ କମନ୍ ସବଅର୍ଡିନେଟିଂ କଞ୍ଜକ୍ସନ୍ସ ଆମେ କ'ଣ କ'ଣ ସବୁ ୟୁଜ୍ କରୁ? Because, although, if, when, while, since, unless, etcetera. ତ ଏସବୁ ହେଉଛି ଆମର ସବଅର୍ଡିନେଟିଂ କଞ୍ଜକ୍ସନ୍। ମାନେ ଏଇସବୁ ୱାର୍ଡ଼ସ୍ ଗୁଡ଼ାକ ଯେଉଁଠି ଆମକୁ ଦେଖିବାକୁ ମିଳିବ, ସେଠି ଆମେ ବୁଝିଯିବା ଯେ ଏଇଟା ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ। ଓକେ, ଯେମିତିକି I stayed home because it was raining. ତ ଏଠି ଆମର କମ୍ପାଉଣ୍ଡ ସେଣ୍ଟେନ୍ସରେ କ'ଣ ହେଉଥିଲା? କମ୍ପାଉଣ୍ଡ ସେଣ୍ଟେନ୍ସରେ ଯେତେବେଳେ ଆମେ ଦୁଇଟା ସେଣ୍ଟେନ୍ସକୁ ଜଏଣ୍ଟ କରୁଥିଲେ, ଆମେ ଯେଉଁ କଞ୍ଜକ୍ସନଟାକୁ ମଝିରୁ କାଟି ଦେଉଥିଲେ। ଓକେ, ତା ପୂର୍ବଟା କଞ୍ଜକ୍ସନ୍ ପୂର୍ବ ପର୍ଯ୍ୟନ୍ତ ଗୋଟେ କ୍ଲଜ୍ ଥିଲା, କଞ୍ଜକ୍ସନ୍ ପରଠୁ ଆଉ ଗୋଟେ କ୍ଲଜ୍ ଥିଲା। ଓକେ, କିନ୍ତୁ ଏଠି କ'ଣ ହୁଏ? ଏଠି ହୁଏ I stayed ହୋମ୍ଟା ଗୋଟେ କ୍ଲଜ୍, because it was ରେନିଂଟା ଆଉ ଗୋଟେ କ୍ଲଜ୍। ଓକେ, ତ ସେଇ ହିସାବରେ ଦେଖିବାକୁ ଗଲେ I stayed home ଯଦି ଆମେ କହୁଛେ, ତ ଏଇ ଜିନିଷଟା ଆମକୁ ବୁଝା ପଡ଼ୁଛି ଯେ ମୁଁ ଘରେ ରହିଗଲି। Because it was raining, କାହିଁକି ନା ଏଇଟା ବର୍ଷା ହଉ, କାହିଁକି ନା ବର୍ଷା ହେଉଥିଲା। କାହିଁକି ନା ବର୍ଷା ହେଉଥିଲାଟା ପାଇଁ କହିବା ପାଇଁ ଆମକୁ ଗୋଟେ କାରଣ ଦେବାକୁ ପଡ଼ିବ। ତେଣୁ ସେ ଜାଗାରେ ଏଟା କ'ଣ ହେଇଯାଏ ନା ଡିପେଣ୍ଡେଣ୍ଟ କ୍ଲଜ୍ ବା ସବଅର୍ଡିନେଟ୍ କ୍ଲଜ୍ ହେଇଯାଏ। ଓକେ, ଆଉ I stayed ହୋମ୍ଟା ହେଇଯାଏ ମେନ୍ କ୍ଲଜ୍। ତ ଏ ଯେଉଁ ସବଅର୍ଡିନେଟ୍ କ୍ଲଜ୍ଟା କ'ଣ ହୁଏ? ମେନ୍ କ୍ଲଜ୍ ଉପରେ ଡିପେଣ୍ଡେଣ୍ଟ ରୁହେ। ଓକେ, ସେମିତି although she was tired, she continued working. ତ ଏଠି ବି ଦୁଇଟା କ୍ଲଜେସ୍ ଅଛି, ଗୋଟେ ହେଉଛି although she was tired, ଆଉ ଗୋଟେ ହେଉଛି she continued working. ତ ଏଇ ଜାଗାରେ କ୍ଲିଅରଲି ଯେଉଁ ପାର୍ଟରେ ଆମେ ଦେଖିବା ସବଅର୍ଡିନେଟିଂ କଞ୍ଜକ୍ସନଟା ଅଛି, ସେଇ ପାର୍ଟଟା ହେଉଛି ଡିପେଣ୍ଡେଣ୍ଟ କ୍ଲଜ୍। ଓକେ, ଯେମିତିକି ଏଠି ଫାର୍ଷ୍ଟରେ ଅଛି although she was tired। ତ ଏଇ ସେଣ୍ଟେନ୍ସରେ କ'ଣ ହେବ ନା ଏଟା ହେବ, ତ ଏଇ ଯେଉଁ ସେଣ୍ଟେନ୍ସରେ କ'ଣ ହେବ, ଯେଉଁ ଏଇ ପାର୍ଟଟା ହେବ ସବଅର୍ଡିନେଟିଂ କ୍ଲଜ୍। ଓକେ, ଆଉ ଏଇ ଯେଉଁ ସେକେଣ୍ଡ ପାର୍ଟଟା ହେବ ମେନ୍ କ୍ଲଜ୍। ତ ସବଅର୍ଡିନେଟିଂ କ୍ଲଜ୍ଟା ମେନ୍ କ୍ଲଜ୍ ଉପରେ ଡିପେଣ୍ଡେଣ୍ଟ। ଏଠି ଫାର୍ଷ୍ଟ ସେଣ୍ଟେନ୍ସରେ ଆମେ ଦେଖିଲେ ପ୍ରଥମ ପାର୍ଟଟା ହେଉଛି ମେନ୍ କ୍ଲଜ୍, ସେକେଣ୍ଡ ପାର୍ଟଟା ହେଉଛି ସବଅର୍ଡିନେଟିଂ କ୍ଲଜ୍। ସେକେଣ୍ଡ ଏକ୍ଜାମ୍ପଲରେ ଆମେ ଦେଖିଲେ ପ୍ରଥମ ପାର୍ଟଟା ହେଉଛି ସବଅର୍ଡିନେଟ୍ କ୍ଲଜ୍, ସେକେଣ୍ଡ ପାର୍ଟଟା ହେଉଛି ମେନ୍ କ୍ଲଜ୍। ଓକେ, ତ ଏ ଜିନିଷଟା ଭ୍ୟାରି କରୁଥାଏ କି କେଉଁ ପାର୍ଟରେ କିଏ ଆସିବ, ମାନେ ମେନ୍ କ୍ଲଜ୍ ଆଗ ଆସିବ କି ସବଅର୍ଡିନେଟ୍ କ୍ଲଜ୍ ଆଗ ଆସିବ। ଓକେ, ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, when he arrives, the meeting had already started. ତ ଏଠି ବି ସେଇଆ, when he arrivedଟା ହେଉଛି ସବଅର୍ଡିନେଟିଂ କ୍ଲଜ୍ ଆଉ the meeting had already startedଟା ହେଉଛି ମେନ୍ କ୍ଲଜ୍। ଓକେ, ତାପରେ ଫୋର୍ଥ ଟାଇପ୍ ଆସେ କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ। ତ କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ ମାନେ କ'ଣ? କମ୍ପାଉଣ୍ଡ ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ ଦୁଇଟା ଯାକର ମିକ୍ସଚର। ଓକେ, ଯେମିତିକି compound complex sentence contains at least two independent clauses and at least one dependent clauses. ତ ଏଥିରେ କ'ଣ ହୁଏ ନା ଦୁଇଟା ଆମକୁ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଦେଖିବାକୁ ମିଳେ ଆଉ ଗୋଟେ ମିନିମମ୍ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ଦେଖିବାକୁ ମିଳେ। It is a combination of compound plus complex structure. ତ ଏଥିରେ ଆମକୁ କମ୍ପାଉଣ୍ଡ ଆଉ କମ୍ପ୍ଲେକ୍ସ ଦୁଇଟା ଯାକର କମ୍ବିନେସନ୍ ଦେଖିବାକୁ ମିଳେ।
ଓକେ, ୟାର କମନ୍ ଷ୍ଟ୍ରକ୍ଚର ହେଉଛି independent clause plus independent clause plus dependent clause. Okay, ତ କିଛିଟା ଏକ୍ଜାମ୍ପଲ୍ ମାର୍କ କରିନେବା। I went to the market and she stayed home because she was tired. ତ ଏଠି ଆମକୁ ତିନିଟା ଜିନିଷ ଦେଖିବାକୁ ମିଳିଲା। ଫର୍ଷ୍ଟ ହେଉଛି I went to the market, second ହେଉଛି she stayed home, third ହେଉଛି because she was tired. Okay, ତ ଆମର ଏଟା ରହିଗଲା ମେନ୍ କ୍ଲଜ୍ ବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ସି ଷ୍ଟେଡ୍ ହୋମ୍ଟା ବି ରହିଗଲା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବା ମେନ୍ କ୍ଲଜ୍, ଆଉ ଏ ଯେଉଁ because C was ଟାୟାର୍ଡଟା ହେଉଛି ସବଅର୍ଡିନେଟ୍ କ୍ଲଜ୍, ଆଉ ଇଏ ଡିପେଣ୍ଡେଣ୍ଟ କାହା ଉପରେ? ସେକେଣ୍ଡ ମେନ୍ କ୍ଲଜ୍ ଉପରେ। ଓକେ, କି ମୁଁ ମାର୍କେଟ ଗଲି କିନ୍ତୁ ସେ ରହିଗଲା କାରଣ ସେ ଟାୟାର୍ଡ ଥିଲା। ଓକେ, ସେମିତି although it was raining, we went outside and we enjoyed the weather. ତ ଏଠି ବି ତିନିଟା କ୍ଲଜ୍ ଅଛି। ପ୍ରଥମ କ୍ଲଜ୍ ହେଉଛି although it was raining, second ହେଉଛି we went outside, third ହେଉଛି we enjoyed the weather. Okay, ତ ଏଇ ଯେଉଁ ଅଲଦୋ it was ରେନିଂଟା ଏଠି ହେଇଗଲା ଆମର subordinate clause. Okay, we went outside ହେଇଗଲା ମେନ୍ କ୍ଲଜ୍, ଆଉ we enjoyedଟା ବି ହେଇଗଲା ମେନ୍ କ୍ଲଜ୍। ଓକେ, ତ ଏଇ ଯେଉଁ ସବଅର୍ଡିନେଟ୍ କ୍ଲଜ୍ଟା ଡିପେଣ୍ଡେଣ୍ଟ ରହିଲା ଆମର ଫର୍ଷ୍ଟ ମେନ୍ କ୍ଲଜ୍ ଉପରେ। ଓକେ, ଏଠି ଆମେ ଫର୍ଷ୍ଟ ଏକ୍ଜାମ୍ପଲଟା ଦେଖିଲେ ଯେଉଁଠିକି ସବଅର୍ଡିନେଟିଂ କ୍ଲଜ୍ କେଉଁଠି ଆସୁଛି? ଲାଷ୍ଟରେ ଆସୁଛି। ଆଉ ସେକେଣ୍ଡ ଏକ୍ଜାମ୍ପଲରେ ଦେଖିଲେ ସବଅର୍ଡିନେଟ୍ କ୍ଲଜ୍ଟା ଆସୁଛି ଫର୍ଷ୍ଟରେ। ଓକେ, ତ ପୋଜିସନ୍ ମେ ଭ୍ୟାରି କିନ୍ତୁ ଷ୍ଟ୍ରକ୍ଚର ଚେଞ୍ଜ ହେବନି। ଓକେ, ତ ସବୁ ଯେଉଁ ଆମେ ଚାରିଟା ଟାଇପ୍ସ ପଢ଼ିଲେ ତାର ଗୋଟେ ଛୋଟ କମ୍ପାରିଜନ୍ ଟେବଲ୍ ବନେଇବା। ଫର୍ଷ୍ଟ ଆସେ ସିମ୍ପଲ୍ ସେଣ୍ଟେନ୍ସ। ସିମ୍ପଲ୍ ସେଣ୍ଟେନ୍ସରେ ଆମକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଦେଖିବାକୁ ମିଳେ, ଯେମିତିକି ଏକ୍ଜାମ୍ପଲ୍ ହେଉଛି "She runs fast." ସେମିତି କମ୍ପାଉଣ୍ଡ ସେଣ୍ଟେନ୍ସରେ କ'ଣ ହୁଏ ନା ଟୁ ପ୍ଲସ୍ ଇଣ୍ଡିପେଣ୍ଡେଣ୍ଟ କ୍ଲଜେସ୍ ଥାଏ, ଯାହାକୁ କି ଆମେ ଜଏଣ୍ଟ କରୁ, ଆଣ୍ଡ, ବଟ୍, ଅର୍ ଏସବୁ ଦେଇକି ଜଏଣ୍ଟ କରୁ। Okay, she runs fast and he walks slowly. Okay, ତ ଏଠି କ'ଣ ହେଲା? ଦୁଇଟା କ୍ଲଜେସ୍ ଅଛି, ଦୁଇ ଜଣ ଯାକ ହିଁ ଇଣ୍ଡିପେଣ୍ଡେଣ୍ଟ। ସି ରନ୍ସ ଫାଷ୍ଟ ଗୋଟେ ଆଉ ହି ୱାକ୍ସ ସ୍ଲୋଲି ଗୋଟେ, ଦୁଇଟା ଯାକ ହିଁ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଓକେ, ତାପରେ ଆସେ କମ୍ପ୍ଲେକ୍ସ। କମ୍ପ୍ଲେକ୍ସ ସେଣ୍ଟେନ୍ସରେ କ'ଣ ହୁଏ? ଗୋଟେ ଇଣ୍ଡିପେଣ୍ଡେଣ୍ଟ ଥାଏ ପ୍ଲସ୍ ଗୋଟେ ଡିପେଣ୍ଡେଣ୍ଟ ଥାଏ। She runs fast because she is late. ସେ ଜୋର ଜୋର ଦୌଡ଼େ କାରଣ ସେ ଲେଟ୍ ହେଇଯାଏ। ଓକେ, ତ ଏଠି କ'ଣ ହେଲା ନା ଦୁଇଟା ଅଛି, ଗୋଟେ ହେଉଛି ସି ରନ୍ସ ଫାଷ୍ଟ ଆଉ ଗୋଟେ ହେଉଛି because she is late. ତା ମାନେ ଯେଉଁ because C is ଲେଟ୍ଟା ୟା ଉପରେ ଡିପେଣ୍ଡେଣ୍ଟ। ଓକେ, ତାପରେ କମ୍ପାଉଣ୍ଡ କମ୍ପ୍ଲେକ୍ସରେ କ'ଣ ହୁଏ? ଦୁଇଟା ଇଣ୍ଡିପେଣ୍ଡେଣ୍ଟ ଥାଏ କ୍ଲଜ୍ ଥାଏ ଆଉ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ଥାଏ। ଓକେ, ଯେମିତିକି she runs fast and he walk slowly because he is tired. ମାନେ ସେ ଜୋର ଜୋର ଦୌଡ଼ିପାରେ କିନ୍ତୁ ସେ ଧୀରେ ଚାଲେ କାରଣ ସେ ଟାୟାର୍ଡ ଅଛି। ତ ଏଇ ଯେଉଁ because he is ଟାୟାର୍ଡଟା ଡିପେଣ୍ଡେଣ୍ଟ ହେଉଛି ଆମର ହି ୱାକ୍ସ ସ୍ଲୋଲି ଉପରେ। ଓକେ, ତ ଆମର ଚାପ୍ଟର ଏଠି ଏଣ୍ଡ ହେଉଛି। ହୋପ୍ ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching the video.